Hi friends, welcome to our channel. ଏଇଟା ହେଉଛି ମୋସନର ସେକେଣ୍ଡ ଭିଡ଼ିଓ। ଫାର୍ଷ୍ଟ ଭିଡ଼ିଓ ବା ମୋସନର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ରେଷ୍ଟ କ'ଣ ପଢ଼ିଥିଲେ, ତା ସହିତ ମୋସନ୍ କ'ଣ ପଢ଼ିଥିଲେ, ମୋସନର ଟାଇପ୍ ଯେମିତିକି uniform motion, non uniform motion ଏ ବିଷୟରେ ପଢ଼ିଥିଲେ, ଡିଷ୍ଟାନ୍ସ କ'ଣ ଆଉ ଡିସପ୍ଲେସମେଣ୍ଟ କ'ଣ ପଢ଼ିଦେଇଥିଲେ। ଏ ଭିଡ଼ିଓରେ ଆମେ ପଢ଼ିବା ସ୍ପିଡ୍ କ'ଣ, ଭେଲୋସିଟି କ'ଣ। ଡିଷ୍ଟାନ୍ସ କ'ଣ ଜାଣିଦେଇଥିଲେ, ତା ସହିତ ଡିସପ୍ଲେସମେଣ୍ଟ କ'ଣ ପଢ଼ିଦେଇଥିଲେ। ତାହେଲେ ସ୍ପିଡ୍ କ'ଣ, ଭେଲୋସିଟି କ'ଣ? ସ୍ପିଡ୍ ଆଉ ଭେଲୋସିଟି ପୂର୍ବରୁ ପଢ଼ିବା ପୂର୍ବରୁ ଆମେ ଫାଷ୍ଟ ଜାଣିବା ସ୍କାଲାର କ୍ୱାଣ୍ଟିଟିଜ୍ କ'ଣ ଆଉ ଭେକ୍ଟର କ୍ୱାଣ୍ଟିଟିଜ୍ କ'ଣ। ତାହେଲେ ସ୍କାଲାର କ୍ୱାଣ୍ଟିଟିଜ୍ କାହାକୁ କହନ୍ତି? ସ୍କାଲାର କ୍ୱାଣ୍ଟିଟିଜ୍ ହେଉଛି any physical quantities which have magnitude only and no direction are called scalar quantities. ସେ କହୁଛି ଯେକୌଣସି ଫିଜିକାଲ କ୍ୱାଣ୍ଟିଟିଜ୍ର ଯଦି କେବଳ ମ୍ୟାଗ୍ନିଚ୍ୟୁଡ୍ ରହିଲା, ଡିରେକ୍ସନ୍ ରହିଲେନି, no direction is called scalar quantities. ଯେମିତିକି ଆମେ ପଢ଼ିଥିଲେ ଡିଷ୍ଟାନ୍ସ। ଡିଷ୍ଟାନ୍ସଟା କ'ଣ ଆମେ ପଢ଼ିଥିଲେ? ଡିଷ୍ଟାନ୍ସ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟିଜ୍, କାରଣ ତାର ଓନ୍ଲି ମ୍ୟାଗ୍ନିଚ୍ୟୁଡ୍ ଅଛି, ଡିରେକ୍ସନ୍ ନାହିଁ। କିନ୍ତୁ ଆମେ ଯେତେବେଳେ ଡିସପ୍ଲେସମେଣ୍ଟ ପଢ଼ିଥିଲେ, ଡିସପ୍ଲେସମେଣ୍ଟଟା କ'ଣ ଥିଲା? ଗୋଟେ ଭେକ୍ଟର କ୍ୱାଣ୍ଟିଟିଜ୍ ଥିଲା। ତାହେଲେ ଭେକ୍ଟର କ୍ୱାଣ୍ଟିଟିଜ୍ କାହାକୁ କହନ୍ତି? Physical quantities which have magnitude and direction both and obey triangle law are called vector quantities. ତାହେଲେ ଆମେ ଏଥିରୁ ଜାଣିଲେ ଯେଉଁ ଫିଜିକାଲ କ୍ୱାଣ୍ଟିଟିଜ୍ର ଓନ୍ଲି ମ୍ୟାଗ୍ନିଚ୍ୟୁଡ୍ ଥିବ, ଡିରେକ୍ସନ୍ ନଥିବ, ତାକୁ ଆମେ କହିବା ସ୍କାଲାର କ୍ୱାଣ୍ଟିଟିଜ୍। ଆଉ ଭେକ୍ଟର କ୍ୱାଣ୍ଟିଟିଜ୍ କାହାକୁ କହିଲେ? ଯେଉଁ ଫିଜିକାଲ କ୍ୱାଣ୍ଟିଟିଜ୍ର ବୋଥ୍ ମ୍ୟାଗ୍ନିଚ୍ୟୁଡ୍ ଥିବ, ତା ସହିତ ଡିରେକ୍ସନ୍ ଥିବ, ତାକୁ ଆମେ କହିଲେ ଭେକ୍ଟର କ୍ୱାଣ୍ଟିଟିଜ୍। ତାହେଲେ ଆମ ମୋସନ୍ ଚାପ୍ଟରରେ ସ୍କାଲାର କ୍ୱାଣ୍ଟିଟିଜ୍ କିଏ, ଭେକ୍ଟର କ୍ୱାଣ୍ଟିଟିଜ୍ କିଏ? ଆମେ ଯେଉଁ ପଢ଼ିଥିଲେ ଡିଷ୍ଟାନ୍ସ, ଡିଷ୍ଟାନ୍ସଟା କ'ଣ ହେବ? ଡିଷ୍ଟାନ୍ସ ହେଉଛି ଗୋଟେ କ'ଣ? ସ୍କାଲାର କ୍ୱାଣ୍ଟିଟିଜ୍, କାରଣ ଡିଷ୍ଟାନ୍ସର ଓନ୍ଲି ମ୍ୟାଗ୍ନିଚ୍ୟୁଡ୍ ଅଛି, ଓନ୍ଲି ପରିମାଣ ଅଛି, ଡିରେକ୍ସନ୍ ନାହିଁ। ଯେକୌଣସି ଦିଗରେ ଆମେ କ'ଣ କରିବା, ଯଦି ଟ୍ରାଭେଲ୍ ବି କରିବା, ମୋସନ୍ କରିବା, ତାହେଲେ ସେଇଟା ଡିଷ୍ଟାନ୍ସ କାଉଣ୍ଟ ହେବ। ଆମେ ଫାଷ୍ଟ ଏରୁ ଯାଇକରି ଗୋଟେ ଡିରେକ୍ସନରେ ବି ଯା ଗଲେ, ବିରୁ ପୁଣି ଗୋଟେ ଡିରେକ୍ସନ୍ ସି ଯା ଗଲେ, ତାହେଲେ ଏଠି କ'ଣ ଡିରେକ୍ସନ୍ ଚେଞ୍ଜ ହେଉଛି, କିନ୍ତୁ ଆମର କ'ଣ ହେଉଛି? ଏଠି ପରିମାଣ ଅଛି। 5 6 ଆକୁ ଆମେ ଆଡ଼୍ କରିକି 11 କହୁଛେ ଯେ ଆମେ 11 କିଲୋମିଟର ଡିଷ୍ଟାନ୍ସ ଟ୍ରାଭେଲ୍ କଲେ ବା ଦୂରତା ଅତିକ୍ରମ କଲେ। ତାହେଲେ ଏଠି ଡିଷ୍ଟାନ୍ସ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟିଜ୍। ଏଥିରେ ଦିଗଟା କ'ଣ ହୁଏ? ନଥାଏ। ଡିଷ୍ଟାନ୍ସର ଦିଗ ନଥାଏ, ଓନ୍ଲି ପରିମାଣ ଥାଏ ବା distance have only magnitude, no direction. So distance is a scalar quantities. ତାହେଲେ ଡିସପ୍ଲେସମେଣ୍ଟ କ'ଣ? ଡିସପ୍ଲେସମେଣ୍ଟ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟିଜ୍। ଭେକ୍ଟର କ୍ୱାଣ୍ଟିଟିଜ୍ ଆମେ ପଢ଼ିଲେ ବୋଥ୍ ମ୍ୟାଗ୍ନିଚ୍ୟୁଡ୍ ଆଣ୍ଡ ଡିରେକ୍ସନ୍ ଥିବ। ତାହେଲେ ଡିସପ୍ଲେସମେଣ୍ଟର ମ୍ୟାଗ୍ନିଚ୍ୟୁଡ୍ ବି ଅଛି, ତା ସହିତ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନ୍ ହିଁ ଅଛି, କାରଣ ଡିସପ୍ଲେସମେଣ୍ଟ ହେଉଛି ସର୍ଟେଷ୍ଟ ଡିଷ୍ଟାନ୍ସ, ସର୍ବନିମ୍ନ ଦୂରତା। ତାହେଲେ ସର୍ବନିମ୍ନ ଦୂରତା ମାନେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଦିଗ। ତାହେଲେ ଭେକ୍ଟର କ୍ୱାଣ୍ଟିଟିଜ୍ ହେଲା ଯାହାର ବୋଥ୍ ମ୍ୟାଗ୍ନିଚ୍ୟୁଡ୍ ଆଣ୍ଡ ଡିରେକ୍ସନ୍ ଥିବ, ଯେମିତିକି ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟର ବୋଥ୍ ମ୍ୟାଗ୍ନିଚ୍ୟୁଡ୍ ଅଛି, ତା ସହିତ ଡିରେକ୍ସନ୍ ମଧ୍ୟ ଅଛି, କିନ୍ତୁ ଡିଷ୍ଟାନ୍ସର କ'ଣ ଅଛି? ଓନ୍ଲି ମ୍ୟାଗ୍ନିଚ୍ୟୁଡ୍ ଅଛି, ଡିରେକ୍ସନ୍ ନାହିଁ। ତାହେଲେ ଡିଷ୍ଟାନ୍ସଟା ହେଲା ଆମର ସ୍କାଲାର କ୍ୱାଣ୍ଟିଟିଜ୍ ଆଣ୍ଡ ଡିସପ୍ଲେସମେଣ୍ଟ ହେଲା ଭେକ୍ଟର କ୍ୱାଣ୍ଟିଟିଜ୍। ସେମିତି ସ୍ପିଡ୍ ଆଣ୍ଡ ଭେଲୋସିଟି। ସ୍ପିଡ୍ କ'ଣ, ଭେଲୋସିଟି କ'ଣ? ତାହେଲେ ସ୍ପିଡ୍ ହେଉଛି, ସ୍ପିଡ୍ର ଆକ୍ଚୁଆଲ ଡେଫିନେସନ୍ ହେଉଛି distance traveled by the moving object in unit time interval is called speed. ଯଦି ଆମେ ଗୋଟେ ୟୁନିଟ୍ ଟାଇମ୍ ଧରିବା, ସେ ୟୁନିଟ୍ ଟାଇମ୍ ମଧ୍ୟରେ ଆମେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛେ, ତାକୁ ଆମେ ସ୍ପିଡ୍ ବୋଲି କହିବା। ବା ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ କେତେ ଡିଷ୍ଟାନ୍ସ, ଗୋଟେ ଅବଜେକ୍ଟଟା କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ତାକୁ ଆମେ ସ୍ପିଡ୍ ବୋଲି କହିବା। ମାନେ ଆମେ ଯଦି ଗୋଟେ ୟୁନିଟ୍ ଟାଇମ୍କି ମନେକର ଗୋଟେ ଘଣ୍ଟା ଧରିଲେ, ଗୋଟେ ଘଣ୍ଟାରେ ଆମେ କେତେ ଡିଷ୍ଟାନ୍ସ ଅତିକ୍ରମ କଲେ, ତାକୁ ଆମେ କ'ଣ କହିବା? ସ୍ପିଡ୍। ବା ଗୋଟେ ଘଣ୍ଟାକୁ ତାର ସେ ଯେଉଁ ଅବଜେକ୍ଟର ସ୍ପିଡ୍ କେତେ। ମନେକର ଆମେ ଗୋଟେ ଘଣ୍ଟାରେ ଯାଉଛୁ 5 କିଲୋମିଟର, ତାହେଲେ ଆମର ଗୋଟେ ଘଣ୍ଟାରେ ଗୋଟେ ୟୁନିଟ୍ ଟାଇମ୍ ଆମର ଏଠି କିଏ? 1 ଆୱାର। ତାହେଲେ 1 ଆୱାରରେ ଆମର ଯେଉଁ ସ୍ପିଡ୍ଟା ହେଉଛି 5 କିଲୋମିଟର, ବା ଆମେ ତାକୁ କ'ଣ କହିପାରିବା? 5 କିଲୋମିଟର ପର ଆୱାର, ବା ଗୋଟେ ଘଣ୍ଟାରେ ଆମେ ଏତିକି କିଲୋମିଟର ଅତିକ୍ରମ କରୁଛେ। ତାହେଲେ ଏଇଟା ହେଉଛି ତାର ସ୍ପିଡ୍। ଯେତେବେଳେ ଏଠି କ'ଣ ଧରା ହେଉଛି? ସ୍ପିଡ୍ରେ ଗୋଟେ ଟାଇମ୍ ଧରାଗଲା। ଡିଷ୍ଟାନ୍ସ ଆମେ କ'ଣ ପଢ଼ିଥିଲେ? ଯେତିକି ଦୂରତା ଆମେ ଅତିକ୍ରମ କରୁଛେ।
ବା ତାର ଇନିସିଆଲ ପୋଜିସନରୁ ଫାଇନାଲ ପୋଜିସନକୁ ଆମେ ଡିଷ୍ଟାନ୍ସ କହୁଥିଲେ। ଯେତେବେଳେ ଏଇ ଇନିସିଆଲ ପୋଜିସନରୁ ଫାଇନାଲ ପୋଜିସନ ଆମେ ଗୋଟେ କ'ଣ ତାକୁ ଟାଇମ୍ ଆଡ୍ କରିଦେବା, ସେଟା କ'ଣ ହେଇଯିବ? ସ୍ପିଡ୍। ତାହେଲେ distance travel by the moving object in unit time interval is called speed. That is, speed equal to distance per time. Speed equal to d by t. ତାହେଲେ d ଏଠି ଡିଷ୍ଟାନ୍ସ ବାଇ ଟାଇମ୍। ଗୋଟେ ୟୁନିଟ୍ ଟାଇମ୍ ଇଣ୍ଟରଭାଲରେ ଅବଜେକ୍ଟଟା କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ସେଟା ହେଉଛି ସ୍ପିଡ୍। ତାହେଲେ ଏଠି କହିଛି, it is a scalar quantity and its SI unit is meter per second. ତାହେଲେ ଏ ଯେଉଁ ସ୍ପିଡଟା ଯେ କ'ଣ? ସ୍ପିଡ୍ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି। ସ୍କାଲାର କ୍ୱାଣ୍ଟିଟି ଆମେ କ'ଣ ପଢ଼ିଛେ? ସ୍କାଲାର କ୍ୱାଣ୍ଟିଟି ହେଉଛି ଯାହାର ଓନ୍ଲି ମ୍ୟାଗ୍ନିଚ୍ୟୁଡ୍ ଥିବ, ନୋ ଡିରେକ୍ସନ, ଡିରେକ୍ସନ ନଥିବ, ତାକୁ ଆମେ କହିଛେ ସ୍କାଲାର କ୍ୱାଣ୍ଟିଟି। ତାହେଲେ ଏଠି ସ୍ପିଡ୍ ହେଉଛି ସ୍କାଲାର କ୍ୱାଣ୍ଟିଟି ଆଉ ଆର SI unit ହେଉଛି କେତେ? Meter per second. SI unit ଯେ କ'ଣ? International System of Unit. ତାହେଲେ SI unit ଅନୁସାରେ ସ୍ପିଡ୍ର ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ। ତାହେଲେ ଭେଲୋସିଟି କ'ଣ? ଭେଲୋସିଟି ହେଉଛି, velocity of a moving object is defined as the displacement of the object in unit time interval, that is velocity. ତାହେଲେ ଭେଲୋସିଟି କ'ଣ ହେଲା? ଆମେ ଯେମିତି ପଢ଼ିଥିଲେ ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ, ସେମିତି ଆମେ ଏଠି ପଢ଼ିବା ସ୍ପିଡ୍ ଭେଲୋସିଟି। ତାହେଲେ ସ୍ପିଡ୍ କ'ଣ, ଭେଲୋସିଟି କ'ଣ? ସ୍ପିଡ୍ ଆମେ ପଢ଼ିଲେ ୟୁନିଟ୍ ଟାଇମ୍ ଇଣ୍ଟରଭାଲରେ ଅବଜେକ୍ଟଟା ଯେତିକି ଡିଷ୍ଟାନ୍ସ କଭର କଲା ବା ଟ୍ରାଭେଲ୍ କଲା, ତାକୁ ଆମେ କହିଲେ ସ୍ପିଡ୍। ଭେଲୋସିଟି ହେଉଛି ଏଠି ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନ ଧରାହବ, ମାନେ ଗୋଟେ ଦିଗରେ ସେଇ ଗୋଟେ ୟୁନିଟ୍ ଟାଇମ୍ ଧରାହବ, ତା ସହିତ ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନ ମଧ୍ୟ ଧରାହବ। ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନରେ ଅବଜେକ୍ଟଟା ଗୋଟେ ୟୁନିଟ୍ ଟାଇମ୍ରେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ତାକୁ ଆମେ କହିବା ଭେଲୋସିଟି। ସ୍ପିଡ୍ରେ ଯଦି ଆମେ ଡିରେକ୍ସନ ଆଡ୍ କରିବା, ସେଇଟା କ'ଣ ହେଇଯିବ? ଭେଲୋସିଟି ହେଇଯିବ, ଯୋଉଟାକୁ ଡେଫିନେସନ ହିସାବରେ କୁହାଯାଉଛି, velocity of a moving object is defined as the displacement of the object in unit time interval, that is velocity. ଆମେ ଆଉ ଗୋଟେ ବି ଡେଫିନେସନ କହିପାରିବା କ'ଣ? Velocity of a moving object is defined as the distance traveled by object in unit time interval in a particular direction. ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଡିରେକ୍ସନରେ ଅବଜେକ୍ଟଟା ଗୋଟେ ୟୁନିଟ୍ ଟାଇମ୍ ଇଣ୍ଟରଭାଲରେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ତାକୁ ଆମେ ମଧ୍ୟ ଭେଲୋସିଟି କହିପାରିବା। ତାହେଲେ ସ୍ପିଡରେ ଯଦି ଆମେ ଡିରେକ୍ସନ, ଗୋଟେ ପର୍ଟିକୁଲାର ଡିରେକ୍ସନ ଆଡ୍ କରିବା, ସେଇଟା ହେଇଯିବ ଆମର ଭେଲୋସିଟି। ଭେଲୋସିଟିର ଆଉ ଗୋଟେ ଡେଫିନେସନ କ'ଣ ହବ? Velocity of a moving object is defined as the distance traveled by the object in unit time interval in a particular direction is called velocity. ତାହେଲେ ଭେଲୋସିଟି ଦିଗ ଯେହେତୁ ଆଡ୍ ହେଉଛି ବା ଡିରେକ୍ସନ ଆଡ୍ ହେଉଛି, ତାହେଲେ ଏଇଟା କ'ଣ ହବ? ଗୋଟେ ଭେକ୍ଟର କ୍ୱାଣ୍ଟିଟିସ୍। କାରଣ ଭେକ୍ଟର କ୍ୱାଣ୍ଟିଟି ଆମେ ଜାଣିଛେ କ'ଣ? ଭେକ୍ଟର କ୍ୱାଣ୍ଟିଟି ଆମେ ଜାଣିଛେ ଯେଉଁ ଫିଜିକାଲ କ୍ୱାଣ୍ଟିଟିର ବୋଥ୍ ମ୍ୟାଗ୍ନିଚ୍ୟୁଡ୍ ଥିବ, ତା ସହିତ ଡିରେକ୍ସନ ଥିବ। ତାହେଲେ ଏଠି ଭେଲୋସିଟିର କ'ଣ ଅଛି? ମ୍ୟାଗ୍ନିଚ୍ୟୁଡ୍ ବି ଅଛି, ତା ସହିତ ଗୋଟେ ପର୍ଟିକୁଲାର ଡିରେକ୍ସନ ମଧ୍ୟ ଅଛି। ତାହେଲେ ଏଠି ଭେଲୋସିଟିଟା ହେଉଛି ଭେକ୍ଟର କ୍ୱାଣ୍ଟିଟି। ତାହେଲେ ଆମେ ଡିଷ୍ଟାନ୍ସ କ'ଣ ଜାଣିଲେ, ଭେଲୋସିଟି, ସରି, ଡିସପ୍ଲେସମେଣ୍ଟ କ'ଣ ଜାଣିଲେ, ସେମିତି ସ୍ପିଡ୍ କ'ଣ ଜାଣିଲେ, ତା ସହିତ ଭେଲୋସିଟି କ'ଣ ଜାଣିଦେଲେ, ସ୍କାଲାର କ୍ୱାଣ୍ଟିଟି କ'ଣ ଜାଣିଲେ, ଭେକ୍ଟର କ୍ୱାଣ୍ଟିଟି କ'ଣ ଜାଣିଲେ। ତାହେଲେ ଆମର କ'ଣ ହେଲା? ଡିଷ୍ଟାନ୍ସ ଆଉ ସ୍ପିଡ୍ ହେଉଛି ସ୍କାଲାର କ୍ୱାଣ୍ଟିଟି ଆଉ ଭେକ୍ଟର କ୍ୱାଣ୍ଟିଟି ହେଉଛି କିଏ? Displacement and velocity. Vector quantity ହେଲା both magnitude and direction. Scalar quantity ହେଲା only magnitude, no direction, is called scalar quantity. ତାହେଲେ ଆମର ସ୍ପିଡ୍ ଆଣ୍ଡ ଭେଲୋସିଟି କ୍ଲିୟର ହେଇଗଲା। ତାହେଲେ ଭେଲୋସିଟିଟା କ'ଣ? Displacement by time. ସ୍ପିଡଟା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍ ଆଉ ଭେଲୋସିଟିଟା ହେଉଛି ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତାହେଲେ ଏଇଟା ଆମର କ'ଣ ହେଲା? Speed and velocity. ତାହେଲେ ସ୍ପିଡ୍ ଆଣ୍ଡ ଭେଲୋସିଟି ଆମର କ୍ଲିୟର ହେଇଗଲା। ତାହେଲେ ଏଠି ସେୟା ଦେଲା, ସ୍ପିଡ୍ ହେଉଛି distance by time and velocity ହେଲା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତାହେଲେ ସ୍ପିଡଟା ହେଉଛି ସ୍କାଲାର କ୍ୱାଣ୍ଟିଟି, ଭେଲୋସିଟିଟା ହେଉଛି ଭେକ୍ଟର କ୍ୱାଣ୍ଟିଟି। ଯେତେବେଳେ ଆମେ କ'ଣ କଲେ, speed always greater than equal to velocity. ତାହେଲେ ସ୍ପିଡଟା କ'ଣ? ଯେମିତି ଆମର ଥିଲା ଡିଷ୍ଟାନ୍ସ ଅଲୱେଜ୍ କ'ଣ ଥିଲା? Greater than equal to displacement ଥିଲା, ସେମିତି ସ୍ପିଡଟା always greater than equal to velocity ହେବ। ଏଠି ମଧ୍ୟ କ'ଣ ହେବ? ଆମେ ଯେମିତି ପଢ଼ିଥିଲେ ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ କ୍ଷେତ୍ରରେ ଡିଷ୍ଟାନ୍ସଟା ପଜିଟିଭ ଆଣ୍ଡ ଜିରୋ ହେଇପାରେ ଆଉ ଡିସପ୍ଲେସମେଣ୍ଟଟା ପଜିଟିଭ ବି ହେଇପାରେ, ନେଗେଟିଭ ବି ହେଇପାରେ, ଜିରୋ ହେଇପାରେ। ଏଠି ସ୍ପିଡ୍ ଆଣ୍ଡ ଭେଲୋସିଟି କ୍ଷେତ୍ରରେ ମଧ୍ୟ ସେଇଆ ହେବ। ଏଠି ସ୍ପିଡଟା ପଜିଟିଭ ହେବ, ଜିରୋ ମଧ୍ୟ ହେଇପାରିବ, ଭେଲୋସିଟିଟା ପଜିଟିଭ୍ ହେବ, ନେଗେଟିଭ୍ ହେବ, ତା ସହିତ ଜିରୋ ମଧ୍ୟ ହେଇପାରିବ। କାରଣ କ'ଣ? ଯେହେତୁ ଡିସପ୍ଲେସମେଣ୍ଟ ଆମର ପଜିଟିଭ୍ ହେଉଛି, ନେଗେଟିଭ୍ ବି ହେଉଛି, ଜିରୋ ବି ହେଉଛି, ତାହେଲେ ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟ ବାଇ ଟାଇମ୍ ଯେହେତୁ ଅଛି, ଯଦି ଡିସପ୍ଲେସମେଣ୍ଟଟା ଆମର ପଜିଟିଭ୍, ନେଗେଟିଭ୍, ଜିରୋ ହେଇପାରୁଛି, ତାହେଲେ ଜିରୋ ବାଇ ସମଥିଙ୍ଗ ଜିରୋ। ତାହେଲେ ଡିସପ୍ଲେସମେଣ୍ଟ ଆମେ ଯଦି ଜିରୋ ହେଲା, ଜିରୋ ବାଇ ଟାଇମ୍ ଇକ୍ୱାଲ୍ କେତେ ହେବ? ଜିରୋ ହେବ। ସେମିତି ଯଦି ଆମର ଡିସପ୍ଲେସମେଣ୍ଟ ନେଗେଟିଭ୍ ହେଲା, ନେଗେଟିଭ୍ ବାଇ ସମଥିଙ୍ଗ କ'ଣ ହେବ? ସେଇ ନେଗେଟିଭ୍ ହେବ ବା ନେଗେଟିଭ୍ ବାଇ ପଜିଟିଭ୍, କାରଣ ଟାଇମ୍ଟା ଆମର always positive. Negative by positive equal to positive. ତାହେଲେ ଏଠି ଭେଲୋସିଟି ମଧ୍ୟ କ'ଣ ହେବ? ନେଗେଟିଭ୍ ହେବ। ତାହେଲେ ସେ କହୁଛି ଆମର ଯେମିତି ଡିସପ୍ଲେସମେଣ୍ଟଟା ପଜିଟିଭ୍, ନେଗେଟିଭ୍, ଜିରୋ ଥିଲା, ସେଥିପାଇଁ ଭେଲୋସିଟିଟା କ'ଣ ହେବ? ଭେଲୋସିଟି ମଧ୍ୟ ପଜିଟିଭ୍, ନେଗେଟିଭ୍, ତା ସହିତ ଜିରୋ ମଧ୍ୟ ହେବ। ସେମିତି ସ୍ପିଡ଼ଟା ଡିଷ୍ଟାନ୍ସ ଭଳି କ'ଣ ହେବ? ପଜିଟିଭ୍, ତା ସହିତ ଜିରୋ। ତାହେଲେ ଡିସପ୍ଲେସମେଣ୍ଟ ଆମର ନେଗେଟିଭ୍ କେତେବେଳେ ହେଉଛି? ମନେକର ଆମେ ଗୋଟେ ଜାଗାରେ ଯାଉଛେ, ଏରୁ ବି କି ଯାଉଛେ, ଆମ ମଧ୍ୟରେ ଡିଷ୍ଟାନ୍ସ ହେଉଛି 5। ଆମର ଡିରେକ୍ସନ୍ କ'ଣ? ଏଇ ଡିରେକ୍ସନରେ ଥିଲା, ତେଣୁ ଆମର ଏଠି ପଜିଟିଭ୍ ଡିରେକ୍ସନ୍ ବା ଡିରେକ୍ସନରେ ଆମର ଯାଉଛି, ମାନେ ଏଇଟା ପଜିଟିଭ୍, ଆମର କ'ଣ ହେବ? ଡିଷ୍ଟାନ୍ସ ପଜିଟିଭ୍ ବା ଡିସପ୍ଲେସମେଣ୍ଟ ପଜିଟିଭ୍। ଯଦି ଆମେ ଏଇ ସ୍ଥାନରୁ ପୁଣି ରିଟର୍ନ କରିକି ଏପଟକୁ ଆସିଲେ, ମନେକର ଏଇଟା 8 କିଲୋମିଟର, ତାହେଲେ ଏଇ ଯେ ଆମର ଏଠି କ'ଣ ହେଲା? ଏଠୁ ଏଠି ସି ଅଛି, ଏଠି ଏ ରହିଲା। ତାହେଲେ ଆମର କ'ଣ, ଆମେ ଏରୁ ଯାଉଛେ ବି କି, ଯାହା ମଧ୍ୟରେ ଡିଷ୍ଟାନ୍ସ ହେଉଛି କେତେ? +5 କିଲୋମିଟର ବା ଡିସପ୍ଲେସମେଣ୍ଟ ହେଉଛି 5 କିଲୋମିଟର। ତାହେଲେ ଏଇଟା ଆମର ପଜିଟିଭ୍ ହେବ। ଯଦି ବିରୁ ଆମେ ପୁଣି ସି କୁ ଆସିଲେ, ଯାହାର ଡିଷ୍ଟାନ୍ସ କେତେ ବା ଡିସପ୍ଲେସମେଣ୍ଟ କେତେ? +8 କିଲୋମିଟର। ତାହେଲେ ଏଇଟା ପ୍ଲସ୍ ନା ମାଇନସ୍ ହେବ? ଯେହେତୁ ଆମର ମୋସନର ଡିରେକ୍ସନ୍ ଥିଲା ଏପଟେ, ଆମେ ଏଠୁ ପୁଣି ଏପଟ ଡିରେକ୍ସନକୁ ଆସିଲେ, ମାନେ ଡିରେକ୍ସନ୍ ଚେଞ୍ଜ କଲେ, ତାହେଲେ ଆମର କ'ଣ ହେବ? ଏଇଟା ମାଇନସ୍ ହେଇଯିବ। ଯେତେବେଳେ ଆମେ ଡିସପ୍ଲେସମେଣ୍ଟ ବାହାର କରିବା, +5 -8 ମିଶିଲେ କେତେ ହେବ? -3। ତାହେଲେ ଏଠି ଡିସପ୍ଲେସମେଣ୍ଟ କେତେ ହେଲା? -3। ଯେତେବେଳେ ଆମର କ'ଣ ଦିଗଟା ଚେଞ୍ଜ ହେଉଛି, ମୋସନର ଡିରେକ୍ସନ୍ ଚେଞ୍ଜ ହେଉଛି, ସେତେବେଳେ କ'ଣ ହେଉଛି? ଡିସପ୍ଲେସମେଣ୍ଟ ମାଇନସ୍ ହେଇଯାଉଛି। ତାହେଲେ ଡିସପ୍ଲେସମେଣ୍ଟ ଏମିତି ଜିରୋ ହେଇଥାଏ। ତାହେଲେ speed always greater than equal to velocity. ଯେମିତି ଆମର distance always greater than equal to displacement ଥିଲା, ସେମିତି speed always greater than equal to velocity. ସେମିତି speed by velocity always greater than equal to 1। ତାହେଲେ ଏବେ ଦେଖିବା ଆଭରେଜ ଭେଲୋସିଟି କ'ଣ। ତାହେଲେ ଆଭରେଜ ଭେଲୋସିଟି କ'ଣ? Average velocity equal to total distance travel by total time taken. ତାହେଲେ ଆଭରେଜ ଭେଲୋସିଟିଟା କ'ଣ ହେଲା? Average velocity equal to total distance travel. ଆମେ ଯେତିକି ବି ଟୋଟାଲ ଯେତେ ଡିଷ୍ଟାନ୍ସ ଆମେ କଭର କଲେ, ତାର sum by total time taken, ଯେତିକି ଟାଇମ୍ ମଧ୍ୟରେ ଆମେ ସେ ଡିଷ୍ଟାନ୍ସକୁ କଭର କଲେ ତାର ସମ୍। ମନେକର ଆମର ଇନିସିଆଲ ଭେଲୋସିଟି ଥିଲା କେତେ? You. Final velocity ହେଲା ଭି। ତାହେଲେ ଆମର ଆଭରେଜ ଭେଲୋସିଟିଟା କେତେ? ତାହେଲେ ଆଭରେଜ ଭେଲୋସିଟି କେମିତି ବାହାରିବ? ଆଭରେଜ ଭେଲୋସିଟିକୁ ଲେଖାଯାଏ ଭି ଏ ଭି ଜି, ମାନେ average. V average equal to U plus V. U ଆମର ଥିଲା ଇନିସିଆଲ ଭେଲୋସିଟି, ଭି ହେଉଛି ଫାଇନାଲ ଭେଲୋସିଟି। ତାହେଲେ initial velocity plus final velocity by 2। ଏଇଟା ହେଉଛି ଆଭରେଜ ଭେଲୋସିଟି। ଅଲଗା ଡେଫିନେସନ୍ କ'ଣ ହେଲା? ଯେତେବେଳେ ଆମକୁ ଡିଷ୍ଟାନ୍ସ ଦେଇଦେଇଥିବ, ଟାଇମ୍ ଦେଇଦେଇଥିବ, ଆମେ ଆଭରେଜ ଭେଲୋସିଟି କେମିତି ବାହାର କରିବା? କେମିତି ବାହାର କରିବା? Total distance travel by total time taken. ଆଉ ଆମକୁ ଯେତେବେଳେ initial velocity by final velocity ଦେଇଦେଇଥିବ, ଯେତେବେଳେ ଇନିସିଆଲ ଭେଲୋସିଟି ଆଉ ଫାଇନାଲ ଭେଲୋସିଟି ଦେଇଥିବ, ଆମେ ଆଭରେଜ ଭେଲୋସିଟି ବାହାର କରିବା ପାଇଁ ଫର୍ମୁଲା ପକେଇବା u plus v by 2। U equal to initial velocity, v equal to final velocity. ଯେତେବେଳେ ଆମକୁ ଡିଷ୍ଟାନ୍ସ ଆଉ ଟାଇମ୍ ଦେଇଦେଇଥିବ, ଟୋଟାଲ ଡିଷ୍ଟାନ୍ସ ଦେଇଦେଇଥିବ, କେତେ ଆମେ ଟ୍ରାଭେଲ୍ କଲେ, ତା ସହିତ କେତେ ଟାଇମ୍ରେ ସେ ଡିଷ୍ଟାନ୍ସକୁ ଆମେ କଭର କଲେ, ଟୋଟାଲ ଟାଇମ୍ ଯେତେବେଳେ ଆମକୁ ଦେଇଦେଇଥିବ, ଆଭରେଜ ଭେଲୋସିଟି ବାହାର କରିବା ପାଇଁ ତାର ଫର୍ମୁଲା ହେଉଛି କେତେ? Total distance travel by total time taken. ତାହେଲେ ଏଇଟା କ'ଣ ହେଲା? Average velocity. ସେମିତି ଆଭରେଜ ଭେଲୋସିଟିର ୟୁନିଟ୍ କ'ଣ? Metre per second. ତାପରେ ଏବେ ଦେଖିବା ଆସେଲେରେସନ୍ କ'ଣ। ତାହେଲେ ଆସେଲେରେସନ୍ କ'ଣ? ଆସେଲେରେସନ୍ ହେଉଛି change in velocity with respect to time. ଯଦି ଟାଇମ୍ ଅନୁସାରେ ଭେଲୋସିଟିରେ ଚେଞ୍ଜ ହେଲା, ତାହେଲେ ସେଟା କ'ଣ ହେବ? ଆସେଲେରେସନ୍ କ୍ରିଏଟ୍ ହେଉଛି ବା rate of change of velocity. ଭେଲୋସିଟିଟାର change ହେବାକୁ ବା ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ ଯେତେବେଳେ ଭେଲୋସିଟି ଚେଞ୍ଜ ହେବ, ତାକୁ ଆମେ କ'ଣ କହିବା? ଆସେଲେରେସନ୍।
ତାହେଲେ ଭେଲୋସିଟି କେତେବେଳେ ଚେଞ୍ଜ ହେବ? ଆମେ ଜାଣିଛେ ଭେଲୋସିଟିଟା ବୋଥ୍ ସ୍ପିଡ୍ ଉପରେ ଆଉ ଡିରେକ୍ସନ୍ ଉପରେ ନିର୍ଭର କରିଥାଏ। ସ୍ପିଡ୍ ଆଉ ଡିରେକ୍ସନକୁ ନେଇକରି ଭେଲୋସିଟି। କାରଣ ଆମେ ପଢ଼ିଛେ, ଯଦି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଇଣ୍ଟରଭାଲରେ, ଗୋଟେ ୟୁନିଟ୍ ଟାଇମ୍ ଇଣ୍ଟରଭାଲରେ ଅବଜେକ୍ଟଟା ଯେତିକି ଡିଷ୍ଟାନ୍ସ ବା ଯେତିକି ସ୍ପିଡ୍ରେ ଅତିକ୍ରମ କରୁଛି, ଯଦି ଗୋଟେ ପର୍ଟିକୁଲାର ଡିରେକ୍ସନରେ ସେ ସ୍ପିଡ୍ଟା ହେଉଛି ଆଉ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଇଣ୍ଟରଭାଲରେ ହେଉଛି, ତାକୁ ଆମେ ଜାଣିଥିଲେ ଭେଲୋସିଟି ବୋଲି। ତାହେଲେ ଭେଲୋସିଟି ସ୍ପିଡ୍ ଉପରେ ବି ନିର୍ଭର କରୁଛି, ତା ସହିତ ଡିରେକ୍ସନ ଉପରେ ବି ନିର୍ଭର କରୁଛି। ଏଥିରୁ ଗୋଟେ ଚେଞ୍ଜ ହେଲେ କ'ଣ ହେବ? ଭେଲୋସିଟି ଚେଞ୍ଜ ହେବ। ତାହେଲେ ଭେଲୋସିଟି ଚେଞ୍ଜ ହେଲେ କ'ଣ ହେବ? ଆସେଲରେସନ୍ କ୍ରିଏଟ୍ ହେବ। ତାହେଲେ ସେଇ କଥା କହିଲା, change in velocity with respect to time. ଭେଲୋସିଟିଟା କେତେବେଳେ ଚେଞ୍ଜ ହେବ? ଯେତେବେଳେ ସ୍ପିଡ୍ର ଚେଞ୍ଜ ହେବ କି ଡିରେକ୍ସନର ଚେଞ୍ଜ ହେବ, ଭେଲୋସିଟି ଚେଞ୍ଜ ହେବ। ତାହେଲେ ଭେଲୋସିଟି ଚେଞ୍ଜ ହେଲେ ଆସେଲରେସନ୍ କ୍ରିଏଟ୍ ହେବ। କେଉଁଠି ଆମେ ପଢ଼ିଥିଲେ ଆସେଲରେସନ୍ କ୍ରିଏଟ୍ ହେଉଛି ବୋଲି? ଆମେ କେମିଷ୍ଟ୍ରିରେ ପଢ଼ିଥିଲେ, ଆଟମିକ୍ ଷ୍ଟ୍ରକ୍ଚରରେ ଇଲେକ୍ଟ୍ରୋନ୍ ଯେତେବେଳେ ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରୋନ୍ ରିଭଲ୍ଭ କରୁଛି, ରିଭଲ୍ଭ କରୁଛି ମାନେ କ'ଣ? ସର୍କୁଲାର ମୋସନ୍ କ୍ରିଏଟ୍ କରୁଛି। ସର୍କୁଲାର ମୋସନ୍ କ୍ରିଏଟ୍ କଲା ବେଳେ ଆମେ ପଢ଼ିଛେ ଇଲେକ୍ଟ୍ରୋନ୍ଟା ଗୋଟେ ନିର୍ଦ୍ଦିଷ୍ଟ ଫିକ୍ସଡ ଅର୍ବିଟ୍, ତା ସହିତ ଫିକ୍ସଡ ଭେଲୋସିଟିରେ ନ୍ୟୁକ୍ଲିୟସ୍ ଚାରିପଟେ ରିଭଲ୍ଭ କରୁଛି। ତାହେଲେ ଭେଲୋସିଟିଟା ଏଠି କ'ଣ ଅଛି? ଫିକ୍ସଡ ଅଛି। ତାହେଲେ ଆସେଲରେସନ୍ କେମିତି କ୍ରିଏଟ୍ ହେଉଛି ବା ସ୍ପିଡ୍ ଅଫ୍ ଇଲେକ୍ଟ୍ରନ୍ ଇକ୍ୱାଲ୍, ଏଠି କ'ଣ ହେଉଛି? ଚେଞ୍ଜ ଇନ୍ ଡିରେକ୍ସନ୍ ହେଉଛି। କାରଣ ସର୍କୁଲାର ମୋସନ୍ ମାନେ ଏଠି ପ୍ରତ୍ୟେକ ପଏଣ୍ଟରେ ଡିରେକ୍ସନର ଚେଞ୍ଜ ଘଟୁଛି। ଇଲେକ୍ଟ୍ରନର ସ୍ପିଡଟା ଇକ୍ୱାଲ୍ ହେଲେ ମଧ୍ୟ, ସ୍ପିଡଟା ସବୁଠି ସମାନ ହେଲେ ମଧ୍ୟ, ଯେତେବେଳେ ଏଇଟା ସର୍କୁଲାର ମୋସନରେ ରିଭଲ୍ଭ କରୁଛି, ସେତେବେଳେ କ'ଣ ହେଉଛି? ପ୍ରତ୍ୟେକ ପଏଣ୍ଟରେ ଆର ଡିରେକ୍ସନ୍ ଚେଞ୍ଜ ହେଉଛି। ଡିରେକ୍ସନ୍ ଚେଞ୍ଜ ହେଉଛି ମାନେ ଭେଲୋସିଟିର ଚେଞ୍ଜ ହେଲା। ଭେଲୋସିଟିର ଚେଞ୍ଜ ହେଲା ମାନେ ଆସେଲରେସନ୍ କ୍ରିଏଟ୍ ହେଲା। ଆମେ ଜାଣିଛେ ଯେତେବେଳେ ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରୋନଟା ରିଭଲ୍ଭ କରୁଥାଏ, ଫିକ୍ସଡ ଭେଲୋସିଟିରେ ରିଭଲ୍ଭ କରିଥାଏ, କିନ୍ତୁ ଆସେଲରେସନ୍ କ୍ରିଏଟ୍ କରେ due to change in direction. ଯେତେବେଳେ ଆସେଲରେସନ୍ କ୍ରିଏଟ୍ କରେ, ସେଇଟା ଦୁଇଟା ଫିଲ୍ଡ କ୍ରିଏଟ୍ କରେ, ଯେଉଁଟା ଆମେ ପଢ଼ିଛେ କେମିଷ୍ଟ୍ରିରେ। କ'ଣ, କେଉଁ field? Electric field and magnetic field. ସେ ଦୁଇଟା ଫିଲ୍ଡ କ୍ରିଏଟ୍ ଯୋଗୁଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରାଡ଼ିଏସନ୍ କ୍ରିଏଟ୍ ହେଇଥାଏ। ତାହେଲେ ସେଇ କଥା କହିଲା, change in velocity with respect to time is called acceleration. ଯେହେତୁ ଭେଲୋସିଟି ବୋଥ୍ ସ୍ପିଡ୍ ଉପରେ ନିର୍ଭର କରୁଛି ବା ଡିପେଣ୍ଡ କରୁଛି, ତା ସହିତ ଡିରେକ୍ସନ୍ ଉପରେ ଡିପେଣ୍ଡ କରୁଛି, ସ୍ପିଡ୍ ଚେଞ୍ଜ ହେଲେ ବି ଭେଲୋସିଟି ଚେଞ୍ଜ ହେବ, ଡିରେକ୍ସନ୍ ଚେଞ୍ଜ ହେଲେ ବି ଭେଲୋସିଟି ଚେଞ୍ଜ ହେବ। ଭେଲୋସିଟି ଚେଞ୍ଜ ହେଲା ମାନେ ଆସେଲରେସନ୍ କ୍ରିଏଟ୍ ହେଲା। ତାହେଲେ change in velocity with respect to time is called acceleration. Rate of change of velocity is called acceleration. ଆସେଲରେସନ୍କୁ ଆମେ ସ୍ମଲ୍ ଏ ଦ୍ୱାରା ଡିନୋଟେଡ୍ କରିଥାଉ। Acceleration equal to v minus u by t. ତାହେଲେ ଏଠି ଭିଟା କ'ଣ? ଭି ହେଉଛି ଫାଇନାଲ ଭେଲୋସିଟି, you ହେଉଛି initial velocity. Acceleration can be uniform or non uniform. ତାହେଲେ ଏଠି ଆସେଲରେସନ୍ ୟୁନିଫର୍ମ ବି ହେଇପାରିବ, ନନ୍ ୟୁନିଫର୍ମ ବି ହେଇପାରିବ। Acceleration is a vector quantity. ଯେହେତୁ ଡିରେକ୍ସନ୍ ଉପରେ ଡିରେକ୍ସନ୍ ଚେଞ୍ଜ ହେଉଛି ବା ଡିରେକ୍ସନ୍ ଉପରେ ଆସେଲରେସନ୍ଟା ଡିପେଣ୍ଡ କରୁଛି, ତାହେଲେ ସେଇଟା କ'ଣ? ଆସେଲରେସନ୍ ମଧ୍ୟ ଭେକ୍ଟର କ୍ୱାଣ୍ଟିଟି, କାରଣ ଭେଲୋସିଟିର ଚେଞ୍ଜ ଯୋଗୁଁ। ଆମେ ଜାଣିଛେ ଭେଲୋସିଟି ମଧ୍ୟ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତାହେଲେ ଭେଲୋସିଟିଟା ଭେକ୍ଟର କ୍ୱାଣ୍ଟିଟି ହେଇଥିବା ଯୋଗୁଁ ଆସେଲରେସନ୍ ମଧ୍ୟ କ'ଣ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତାର ୟୁନିଟ୍ ହେଉଛି କ'ଣ? Meter per second square. Dimension ହେଉଛି L T -2। ତାହେଲେ ଏଇଟା ଗଲା ଆମର କ'ଣ? ଆସେଲରେସନ୍ ସରିଗଲା। ତାହେଲେ ଏବେ ଦେଖିବା ରିଟାର୍ଡେସନ୍ କ'ଣ। ରିଟାର୍ଡେସନ୍ କ'ଣ? ଆମେ ଆସେଲରେସନ୍ ଜାଣିଛେ ତ୍ୱରଣ, ରିଟାର୍ଡେସନ୍ ମାନେ ମନ୍ଦନ। ତାହେଲେ ରିଟାର୍ଡେସନ୍ କ'ଣ? ରିଟାର୍ଡେସନ୍ ହେଉଛି it is negative acceleration. ଯେତେବେଳେ ଆସେଲରେସନ୍ଟା କ'ଣ ହେବ? ନେଗେଟିଭ୍ ହେବ, ତାକୁ ଆମେ କ'ଣ କହିବା? ରିଟାର୍ଡେସନ୍। ତାହେଲେ ରିଟାର୍ଡେସନ୍ ହେଉଛି negative acceleration. It is opposite of acceleration. ଏଇଟା କ'ଣ ହେବ? ଆସେଲରେସନ୍ର ଅପୋଜିଟ୍। ରିଟାର୍ଡେସନ୍ଟା ଅପୋଜିଟ୍ ଅଫ୍ ଆସେଲରେସନ୍ ବା negative acceleration is called retardation. It is a vector quantity. ଏଇଟା ମଧ୍ୟ ଗୋଟେ କ'ଣ? Vector quantity. ଏହାର ବି ଦିଗ ଅଛି। ଆର ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ରିଟାର୍ଡେସନ୍ ବା ମନ୍ଦନ ହେଉଛି ନେଗେଟିଭ୍ ଅଫ୍ ଆସେଲରେସନ୍ ବା ଅପୋଜିଟ୍ ଅଫ୍ ଆସେଲରେସନ୍। ଆଉ ଆସେଲରେସନ୍ ଭଳି ରିଟାର୍ଡେସନ୍ ବି ମଧ୍ୟ ଗୋଟେ କ'ଣ? Vector quantity. Vector quantity ମାନେ ଆର ନିର୍ଦ୍ଦିଷ୍ଟ ଦିଗ ଅଛି, ତା ସହିତ ୟୁନିଟ୍ ହେଉଛି ଆସେଲରେସନ୍ ସହ ସମାନ, ମିଟର ପର ସେକେଣ୍ଡ ସ୍କୋୟାର। ଯେମିତିକି ଆଉ କ'ଣ ହେଲା?
ଆମେ ଜାଣିଛେ ଆସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି। ଏଇଟା ପରେ ଗ୍ରାଭିଟେସନରେ ପଢ଼ିବା। ଯେତେବେଳେ ଗଛରୁ ସେଉଟା ପଡ଼ୁଛି, ସେଇଟା କ'ଣ ହେଉଛି? ମାଧ୍ୟାକର୍ଷଣ ଗତିର ଦିଗରେ ଆସୁଛି, ତାହେଲେ ସେଇଟା ହେବ କ'ଣ? Plus G. କିନ୍ତୁ ଯେତେବେଳେ ଉପରକୁ ଆମେ କିଛି ଜିନିଷ ଫୋପାଡ଼ୁଛେ, ସେଇଟା ହେବ ମାଇନସ୍ ଜି। ଆମେ ଜି ଜାଣିଛେ, ଜି ପଢ଼ିବା ଆଗକୁ। ଜି ହେଉଛି acceleration due to gravity, plus g। ଯେତେବେଳେ ଫଳଟା ଗଛରୁ ପଡ଼ୁଛି, ସେଇଟା ମାଧ୍ୟାକର୍ଷଣ ଦିଗରେ ଆସୁଥିବାରୁ ସେଇଟା କ'ଣ ହେବ? ପ୍ଲସ୍ ଜି ବା ଆସେଲରେସନଟା ପ୍ଲସ୍ ହେବ। କିନ୍ତୁ ଆମେ ଯେତେବେଳେ ଗୋଟେ କିଛି ଫୋପାଡ଼ୁଛେ, ଉପରକୁ ଫିଙ୍ଗୁଛେ, ସେଇଟା କ'ଣ ହେବ? ଆସେଲରେସନର ନେଗେଟିଭ୍ ଆସେଲରେସନ ହେଇଯିବ, କାରଣ ଏଇଟା ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଗତି କରୁଥିବାରୁ ସେଇଟା କ'ଣ ହେବ? ନେଗେଟିଭ୍ ଆସେଲରେସନ। ଏଇଟା ଆଗକୁ ଆମେ ପଢ଼ିବା। ତାହେଲେ ଏଇଟା କ'ଣ ହେବ? ଯେଉଁ ମାଇନସ୍ ଜି ମାନେ ସେଇଟା କ'ଣ ହେଲା? ରିଟାର୍ଡେସନ। ତାହେଲେ ଆସେଲରେସନ ଆମେ ଜାଣିଲେ ତ୍ୱରଣ, ଆଉ ରିଟାର୍ଡେସନ ମାନେ ଆମେ ଜାଣିଲେ କ'ଣ? ମନ୍ଦନ, ଯେଉଁଟା ହେଉଛି ନେଗେଟିଭ୍ ଅଫ୍ ଆସେଲରେସନ ବା ଅପୋଜିଟ୍ ଅଫ୍ ଆସେଲରେସନ। ଏଇଟା ମଧ୍ୟ ଗୋଟେ କ'ଣ? Vector quantity. ଆଗକୁ ଆମେ କ'ଣ ପଢ଼ିବା? ନେକ୍ସଟ ଭିଡ଼ିଓରେ ଆମେ ଗାଲିଲିଓ ଇକ୍ୱେସନ୍ ଅଫ୍ ମୋସନ୍, ଯେଉଁ ତିନିଟା ଇକ୍ୱେସନ୍ ଅଛି ମୋସନ୍ର, ତାକୁ ପଢ଼ିବା। ତାପରେ ଏ ତିନିଟା ପଢ଼ି ସାରିଲା ପରେ ତାପରେ ଲ ଅଫ୍ ମୋସନ୍, ନ୍ୟୁଟନଙ୍କ motion law, law of motion ଯେଉଁ ତିନିଟା ଅଛି, first law, second law, third law, ଆକୁ ମଧ୍ୟ ନେକ୍ସଟ ଭିଡ଼ିଓରେ ପଢ଼ିବା। ତା ସହିତ ଗାଲିଲିଓ ଇକ୍ୱେସନ୍ ଅଫ୍ ମୋସନ୍ ମଧ୍ୟ ପଢ଼ିବା। ତା ସହିତ ଟାଇପ୍ ଅଫ୍ ମୋସନ୍, ଯେମିତିକି ସର୍କୁଲାର ମୋସନ୍, ତାପରେ ପ୍ରୋଜେକ୍ଟାଇଲ୍ ମୋସନ୍, ଏଇଟା ମଧ୍ୟ ଆଗକୁ ପଢ଼ିବା। ତାହେଲେ ଏ ଭିଡ଼ିଓରେ ଆମେ ଏତିକି ପଢ଼ିବା।